ପଲସାଟ 8ର ପଲସାଟ 8ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ପଲସାଟ 8ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ତାଲା ନା ଖୋଲା। ଅର୍ଥାତ୍ ଏଇଥିପାଇଁ ଯେ ଅନଲକ୍ 1.0 ଶେଷ ହେଉଛି ଏବଂ ପରବର୍ତ୍ତୀ ସ୍ଥିତିରେ ଦେଶବ୍ୟାପୀ ଏ ପ୍ରକାର ଗୋଟେ ଚିନ୍ତା ମଧ୍ୟ ରହିଛି। ପରିସ୍ଥିତି ଭଲ ନାହିଁ ଏବଂ ଖରାପ ଆଡ଼କୁ ମଧ୍ୟ ପରିସ୍ଥିତି ଗତି କରୁଛି। ସଂକ୍ରମଣକୁ ରୋକିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଯଦିଓ ଜୀବନ ରକ୍ଷାକାରୀ କିଛି ଔଷଧ ଅନ୍ତତଃ ପକ୍ଷେ ବଜାରକୁ ଆସିବା ଆରମ୍ଭ ହେଲାଣି ବା ତାକୁ ଟ୍ରିଟମେଣ୍ଟରେ ଉପଯୋଗ କରାଯାଉଛି, ତାହା ଉପଯୋଗୀ ସାବ୍ୟସ୍ତ ମଧ୍ୟ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କରୋନାକୁ ମୁକାବିଲା କରିବା ପାଇଁ କୌଣସି ମେଡ଼ିସିନ ବା ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ସେ ଦୃଷ୍ଟିରୁ ପରବର୍ତ୍ତୀ ସ୍ଥିତି କ'ଣ ହେବ, ଏ ନେଇକି ସ୍ୱାସ୍ଥ୍ୟ ବିଶେଷଜ୍ଞଠୁ ଆରମ୍ଭ କରିକି ଅର୍ଥନୀତି ବିଶାରଦ ଏବଂ ରାଜନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ ବ୍ୟକ୍ତିବିଶେଷ ଏବଂ ବିଭିନ୍ନ ରାଜ୍ୟର ସରକାର ସମସ୍ତେ ବର୍ତ୍ତମାନ ଚିନ୍ତିତ ଯେ ଅନଲକ୍ 1.0 ସରିବାକୁ ଯାଉଛି, ତେଣୁ ତାଲା ପୁଣି ଥରେ ପଡ଼ିବ, ଦେଶକୁ ପୁଣି ଥରେ ତାଲା ପକାଇବାକୁ ପଡ଼ିବ ନା ବର୍ତ୍ତମାନ ଯେଉଁ ଅନଲକ୍ 1.0 ଚାଲିଛି ତାର ଦ୍ୱିତୀୟ ଅବଧି ଅର୍ଥାତ୍ ଅନଲକ୍ 2.0 ଆରମ୍ଭ କରାଯାଇପାରେ କିଛି ନିର୍ଦ୍ଦିଷ୍ଟ ଶୃଙ୍ଖଳାକୁ ନେଇକି। ଏ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି ହେଇଛି ଏବଂ ତାକୁ ନେଇକି ଯଦି ଦେଖାଯାଏ, ଅନେକ ଗୁଡ଼ିଏ ରାଜ୍ୟ ମଧ୍ୟ, ମହାରାଷ୍ଟ୍ର କଥା ଚିନ୍ତା କରାଯାଇପାରେ, ଦିଲ୍ଲୀ କଥା ଚିନ୍ତା କରାଯାଇପାରେ ଏବଂ ଯେଉଁ ରାଜ୍ୟଗୁଡ଼ିକ ଅନ୍ତତଃ ପକ୍ଷେ ବିଶେଷ ସ୍ଥିତି ଦେଇକି ବର୍ତ୍ତମାନ ଗତି କରୁଛନ୍ତି ବା କୋଭିଡ଼-19 ଦେଇକି ଗତି କରୁଛନ୍ତି, ଅତ୍ୟନ୍ତ ସଙ୍କଟଜନକ ସ୍ଥିତିରେ ରହିଛନ୍ତି, ସେମାନେ ଲକଡାଉନର ଅବଧି ମଧ୍ୟ ବଢ଼େଇଲେଣି। ୱେଷ୍ଟବେଙ୍ଗଲ କଥା ଚିନ୍ତା କରାଯାଇପାରେ ଏବଂ ୱେଷ୍ଟବେଙ୍ଗଲ ଏବଂ ମହାରାଷ୍ଟ୍ର ଯଦି ତାଙ୍କର ଲକଡାଉନ ଅବଧି ବଢ଼ାଉଛନ୍ତି, ଆସାମ ଗୋଟେ ଛୋଟିଆ ରାଜ୍ୟ ହୋଇକି ସେ ଲକଡାଉନ ଅବଧିକୁ ବଢ଼ାଉଛନ୍ତି, ସେ କ୍ଷେତ୍ରରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକ କିଭଳି ଭାବରେ ମୁକାବିଲା କରିବେ? ଏନେଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଭିନ୍ନ ଜିଲ୍ଲାର ବରିଷ୍ଠ ପଦାଧିକାରୀମାନଙ୍କ ସହିତ ମଧ୍ୟ ଦୀର୍ଘ ସମୟ ଧରିକି ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ତେବେ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ତାଲା ନା ଖୋଲା ପ୍ରଥମେ ନଜର ପକାଇବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ 9 ସୂତ୍ରୀ ନିଷ୍ପତ୍ତି ରହିଛି ବା ଯାହା ସେ ଜଣାଇବାକୁ ଚାହୁଁଛନ୍ତି ବା କନଭେ କରିବାକୁ ଚାହିଁଛନ୍ତି ବିଭିନ୍ନ ଜିଲ୍ଲାର ଯେଉଁମାନେ ବରିଷ୍ଠ ପଦାଧିକାରୀ ରହିଲେ ସେମାନଙ୍କୁ।
I understand that today's video conference is to take suggestions from collectors and SPs on how we go forward in the month of July. Your experiences so far would be invaluable for the government for future to fine-tune our strategy. I would like everyone to share their experiences, both positive and negative, in a fearless manner. I have a few points to make. Number one, creation of COVID Care Committee at GKS level, providing funds, giving powers, training, and a system to monitor their function. Number two, creation of COVID care home in every GP and TMCs for a cluster of GPs. Similarly, fund and tagging service providers. Three, please take care of COVID warriors. They are running the extra mile to save people. They should be sensitized on protecting themselves. This is very, very important. Number four, I keep talking to infected COVID warriors and take feedback on their well-being. So far, the feedback is good. I would like senior officers to do the same. It will motivate them greatly. Five, government offices should be zero infection zones. Sensitize staff on do's and don'ts. We should be very strict in protecting our institutions. Every head of office will be made responsible for this. Number six, police and administration should embark on zero tolerance to mask and social distance violators. We are almost 3 months into the pandemic and we should be tough on those who violate even now. Number seven, private hospitals must be sensitized and frequent random checks taken up. Number eight, collectors must have special strategies for hotspots within their districts. Nine, every department of government must be actively involved in this war against COVID. We are doing very well as of now. I'm sure we will continue with this good work. Thank you.
ଏଭଳି ଭାବରେ 9 ସୂତ୍ରୀ ପରାମର୍ଶ ରଖିଛନ୍ତି ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଉଦ୍ଦେଶ୍ୟରେ ଏବଂ ବରିଷ୍ଠ ପଦାଧିକାରୀଙ୍କ ସହିତ ସେ ଆଲୋଚନା କରିଥିଲେ। ମୂଳ କଥାଟି ହେଉଛି ଯେ ବର୍ତ୍ତମାନ ସ୍ଥିତିରେ ଅନଲକ୍ 1.0 ଯେତେବେଳେ ଶେଷ ହେବାକୁ ଯାଉଛି, ସେ ସେ ସ୍ଥିତି ସମସ୍ତଙ୍କୁ ଗୋଟେ ପ୍ରକାର ବାଧ୍ୟବାଧକତା ତିଆରି କରୁଛି। ପ୍ରକୃତରେ ତାଲା ପକେଇକି ସେମାନେ କେତେ ସମୟ ପର୍ଯ୍ୟନ୍ତ ରଖିପାରିବେ ବା କୋଭିଡ଼-19ର ମୁକାବିଲା କ୍ଷେତ୍ରରେ ସଫଳ ହୋଇପାରିବେ, ୟାକୁ ପ୍ରାଥମିକ ଭାବରେ ଯେଉଁଟା ଦେଖା ସରିଛି। ଦ୍ୱିତୀୟ କଥା ଉଠୁଛି, ଯଦି ସେ ଖୋଲା କରିଦେଉଛନ୍ତି, ବର୍ତ୍ତମାନର ସ୍ଥିତି ଆହୁରି ଅଧିକ ଭୟଙ୍କର ହୋଇପାରେ କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିବେ ଆଇଆଇଟି ଚେନ୍ନାଇର ପ୍ରଫେସର ଉମାକାନ୍ତ ଦାସ। ପ୍ରଫେସର ଦାସ, ଦେଶବ୍ୟାପୀ ବର୍ତ୍ତମାନ ଚର୍ଚ୍ଚା ବା ଆଲୋଚନା ହେଉଛି ଯେ ପ୍ରକୃତରେ ଏଇ ଭର୍ସନଟି କ'ଣ ହେବ, ତାଲା ପଡ଼ିକି ରହିବ ଆଉ ଥରେ ସାରା ଦେଶ, ଇଏ ହେଉଛି ବର୍ତ୍ତମାନ ସମୟର ଆବଶ୍ୟକତା। ସଂକ୍ରମିତଙ୍କୁ ଯଦି ଦେଖାଯାଏ, ବିଭିନ୍ନ ରାଜ୍ୟର ସ୍ଥିତିକୁ ଯଦି ଦେଖାଯାଏ, କୋଭିଡ଼-19 ମୁକାବିଲାକୁ ଯଦି ଅନୁଶୀଳନ କରାଯାଏ, ନା ଯାହା ଅନଲକ୍ 1.0ରେ ଥିଲା ତାକୁ ହୁଏତ କଣ୍ଟିନ୍ୟୁ କରାଯାଇପାରେ ବା ଆଉ ସେଥିରେ କିଛି ରେଷ୍ଟ୍ରିକ୍ସନ୍ ବା ପାବନ୍ଦି ଲଗାଯାଇପାରେ? ପ୍ରଫେସର ଦାସ।
ଦୁର୍ଗା ମାଧବ ବାବୁ, ବହୁତ ବହୁତ ଧନ୍ୟବାଦ କ୍ୱେଶ୍ଚନ ପଚାରିବା ପାଇଁ। ଯଦି ଆପଣ WHO director general ଟେଡ୍ରୋସଙ୍କ ଷ୍ଟେଟମେଣ୍ଟ ଦେଖିବେ ୟା ତାଙ୍କର ଏମର୍ଜେନ୍ସି ଏକ୍ସପର୍ଟ ମାଇକ୍ ରାୟନଙ୍କ ଷ୍ଟେଟମେଣ୍ଟ ଦେଖିବେ କି ଆମର ଏମ୍ସ ଡିରେକ୍ଟରଙ୍କ ଷ୍ଟେଟମେଣ୍ଟ ଦେଖିବେ, ଇଣ୍ଡିଆ ବର୍ତ୍ତମାନ ବି ଆଉଟ୍ ଅଫ୍ ଡେଞ୍ଜର ନୁହଁ। ଯୋଉ ସିଚୁଏସନ ଆମେ ଯୋଉ ଦେଇ ଯାଉଛନ୍ତି, ଯୋଉ ରେଟରେ ଆମର ବଢି ଚାଲିଛି, ବର୍ତ୍ତମାନ ସୁଦ୍ଧା ଆମେ ପିକ୍ରେ ପହଞ୍ଚି ନାହାନ୍ତି। ସୋ ଥ୍ରୁ ଲକଡାଉନ ଆମେ କଣ କରୁଛନ୍ତି, ଆମେ ଡେଫର କରି ଚାଲିଛନ୍ତି ଆଣ୍ଡ ସୋ that ଆମର କ୍ୟୁରେଟିଭ ଫେସିଲିଟି ବି ଆମେ ବଢେଇ ପାରିବା ଆଣ୍ଡ ଲୋକଙ୍କର ମୋର୍ଟାଲିଟି ରେଟ୍ ଯେମିତି କମ ହବ, ସେଇ ସବୁ ଆମର ଚାଲିଛି। ଯଦି ଆମେ ଡେଫର ନ କରିବା, ଯଦି ଲକଡାଉନ ନ ବଢେ, ତାହେଲେ କେତେ ରେଟ୍ରେ ବଢିବ, ସେଇଟା ହଉଛି ସବୁଠୁ ବଡ କ୍ୱେଶ୍ଚିନ୍ ବର୍ତ୍ତମାନ। ଆଉ ଯୋଉ ସିଚୁଏସନ ଦେଇକି ସବୁ ଷ୍ଟେଟ୍ ଯାଉଛନ୍ତି, ଆପଣ ଯଦି ଏକ୍ସପିରିଏନ୍ସ ଦେଖିବେ, ମହାରାଷ୍ଟ୍ର ଏକ୍ସପିରିଏନ୍ସ ହେଲା, ଇଭେନ କର୍ଣ୍ଣାଟକା, ଯୋଉଟା କି କିଛି ଦିନ ପୂର୍ବରୁ ଆମେ ରୋଲ ମଡେଲ ଭାବୁଥିଲେ, କି କେରଲା, ଯୋଉଟା କି ଆମେ ଭାବୁଥିଲେ ରୋଲ ମଡେଲ, କାରଣ ସେମାନଙ୍କର ନମ୍ବର କମ ଥିଲା, ବର୍ତ୍ତମାନ ସେଇ ଷ୍ଟେଟ୍ ସବୁ ବି ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଯୋଉ ସ୍ପାଇକ୍ ଆସୁଛି ସେମାନଙ୍କର, that's a something to worry. So ଏଇ ଯଦି ଭଲ ଭଲ ଷ୍ଟେଟ୍ର ବି ଯଦି ଆପଣ ଏକ୍ସପିରିଏନ୍ସ ନେବେ, ତାହେଲେ ଆମର situation is out of danger ନୁହଁ। ଆମକୁ ବହୁତ ଦେଖି ଚାହିଁ କାମ କରିବା ପାଇଁ ପଡିବ। ଯଦି ଖୋଲିବେ, ତାହେଲେ କେତେ ରେଟରେ ବଢିବ, କଣ୍ଟ୍ରୋଲ କରିହବ କି ନାହିଁ, ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି କି ନାହିଁ, ସେଇଟା ହଉଛି ସବୁଠୁ ବଡ କ୍ୱେଶ୍ଚନ। ସୋ ଏସବୁ ଧ୍ୟାନରେ ରଖିଲେ ଗଭର୍ଣ୍ଣମେଣ୍ଟକୁ ଆଉ କିଛି ମେ ବି କଣ୍ଟ୍ରୋଲ କରିବା ପାଇଁ ପଡିବ ଆଣ୍ଡ ଏକ୍ସଟେନସନ କରିବେ ଲକଡାଉନ। କଣ କଣ କରିବେ, ସେଇଟା ବର୍ତ୍ତମାନ ଡିସ୍କସନ ଚାଲିଛି। ହୋପଫୁଲି କିଛି କିଛି ସେକ୍ଟର୍ସ ମାନେ ଷ୍ଟିଲ୍ ଓପନ ରଖିବେ, କିନ୍ତୁ ଲକଡାଉନ ଟା ପାଖାପାଖି କିଛି ଦିନ ଆଉ କଣ୍ଟିନ୍ୟୁ କରିବା ପାଇଁ ପଡିବ।
ପ୍ରଫେସର ଦାସ, ମୁଁ ଯଦି ଆପଣଙ୍କୁ ସ୍ପଷ୍ଟ ଭାବେ ପଚାରେ, ଯେହେତୁ ମାନେ ହେଲ୍ଥ ଏବଂ ଇକୋନୋମି ଦୁଇଟି ଯାକ ସହିତ ଆପଣ ଜଡ଼ିତ ଅଛନ୍ତି ଏବଂ ହେଲ୍ଥ ଇକୋନୋମି କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ନିବନ୍ଧ ଆପଣ ଲେଖିଛନ୍ତି ବା ତା ସହିତ ସିଧାସଳଖ ଭାବରେ କାମ କରୁଛନ୍ତି, ସେଥିପାଇଁ ମୋର ପ୍ରଶ୍ନ ରହିବ, ସପୋଜ ଟୁ ବି ମୁଁ ଆପଣଙ୍କୁ ଏଇଥିପାଇଁ ପଚାରିବାକୁ ଚାହିଁବି, ବିଭିନ୍ନ ଭାଗରେ ପଚାରିବି। ପ୍ରଥମେ ଯଦି ପଚାରିବି, ଯଦି ଲକଡାଉନ କରିବା ପାଇଁ ନିଷ୍ପତ୍ତି ନିଆଯାଏ, କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରାଯିବ ଏବଂ କେଉଁ କେଉଁ ବିନ୍ଦୁ ଗୁଡ଼ିକ ଉପରେ ଅନ୍ତତଃ ପକ୍ଷେ ଏମ୍ଫାସାଇଜ୍ କରିବେ ବିଭିନ୍ନ ରାଜ୍ୟର ସରକାର ବା କେନ୍ଦ୍ର ସରକାର?
ଆଚ୍ଛା, ଦେଖନ୍ତୁ, ଆମର ବର୍ତ୍ତମାନ କଣ ଅସୁବିଧା ହଉଛି, ଆମର ଯଦି ଆପଣ ଦେଖିବେ ସ୍କ୍ରିନିଂ ରେଟ୍, ଆମ ସ୍କ୍ରିନିଂ ରେଟ୍ଟା ପାଖାପାଖି 1 ମିଲିୟନ ପପୁଲେସନରେ 6000 ସ୍କ୍ରିନିଂ ହଉଛି, ଯୋଉଟା କି one of the lowest in the world. Even Nepal ପରି ଗୋଟେ ଛୋଟିଆ ଦେଶ ବି ସେ ତାର 17,632 ଲୋକକୁ ଯେତେବେଳେ ସ୍କ୍ରିନ୍ କରୁଛି, ଆମେ 6000 ମାତ୍ର ସ୍କ୍ରିନ୍ କରୁଛନ୍ତି। ଆଣ୍ଡ ଆମେ ଜାଣିଛନ୍ତି କି ଆମର 80% କେସେସ୍ ହେଲା ଏସିମ୍ପଟୋମେଟିକ। ଯଦି ଆମ ସ୍କ୍ରିନିଂ ରେଟ୍ଟା ବଢିବ, ଆମେ ଗୁଡାଏ ଆମର ନମ୍ବରଟା ବି ବହୁତ ଶୀଘ୍ର ବଢିବ। ନା ବର୍ତ୍ତମାନ ହେଲା କି ଯଦି ଆମେ ସେଇ ଗୋଟେ କ୍ୱେଶ୍ଚନ ପୁଣି ଆସୁଛି କି କେତିକି ଆମେ ଏମ୍ଫାସାଇଜ କରିବା ଲାଇଫ ଉପରେ ଆଉ କେତିକି ଏମ୍ଫାସିସ୍ ଦିଆହବ ଲାଇଭଲିହୁଡ ଉପରେ। କାରଣ ଲାଇଭଲିହୁଡ ଯଦି ଏଫେକ୍ଟ କରେ, ଆପଣ ଦେଖିଥିବେ ତାର ଇନଡାଇରେକ୍ଟ ଇମ୍ପାକ୍ଟ ବହୁତ। ସୋ ଯଦି ଆମକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଦେଖିବାକୁ ପଡିବ କେମିତି ଡାଇରେକ୍ଟ ଇମ୍ପାକ୍ଟ କମିବ through preventive and curative care, ଆଉ ଅନ୍ୟ ମେକାନିଜମ ଦେଇ କେମିତି ଆମ ଆର ଇନଡାଇରେକ୍ଟ ଇମ୍ପାକ୍ଟଟାକୁ ମିନିମାଇଜ କରାହବ, ଯାହା ଫଳରେ ଲାଇଭଲିହୁଡ ଟା ଏଫେକ୍ଟ ନ ହୁଏ ଆଉ କମ ଏଫେକ୍ଟ ହବ। ନ ହବାର ତ ଚାନ୍ସ ନାହିଁ, ହବ ନିଶ୍ଚୟ, କିନ୍ତୁ ଯେତେ ଦୂର ପସିବଲ କମ ଇମ୍ପାକ୍ଟ ପଡିବ। ସେଇ ଦୃଷ୍ଟିକୁ ରଖି ସେମାନେ କଣ କରିବେ ଦେଖିବା। ମୋଷ୍ଟ ଲାଇକଲି ଏମଏସଏମଇ ସେକ୍ଟରଟାକୁ ସେମାନେ ଟିକେ ଏକ୍ସେମ୍ପସନ ଦେବେ ଆଉ ଯୋଉ ସେକ୍ଟରରେ ଏମ୍ପ୍ଲୟମେଣ୍ଟ ଜେନେରେଟ ବେଶୀ ହଉଛି, ସେଇ ସେକ୍ଟରକୁ ଟିକେ ସେମାନେ କୋହଳ କରିବେ, ଅନ୍ୟ ସେକ୍ଟର ସବୁ ଟିକେ ସେମାନେ ଟାଇଟେନ କରିବେ, ରେଷ୍ଟ୍ରିକ୍ସନ ବେଶୀ ରହିବ।
ପ୍ରଫେସର ଦାସ, ଯଦି ଏକଥା ଚିନ୍ତା କରାଯାଏ ଯେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରିବା ଭଳି ସ୍ଥିତି ସରକାର ନାହାନ୍ତି, କୌଣସି ରାଜ୍ୟ ସରକାର ବି ଚାହୁଁନାହାନ୍ତି। ଆମେ ଦେଖୁଛୁ କିଛି କିଛି ରାଜ୍ୟ ସରକାର, ମହାରାଷ୍ଟ୍ର କଥା କୁହାଯାଏ ଗୋଟେ ବଡ଼ ରାଜ୍ୟ, ଛୋଟ ରାଜ୍ୟ ହିସାବରେ ଆସାମ କଥା ଆମେ ଦେଖିବା, ଉଦାହରଣ ନେବା, ୱେଷ୍ଟବେଙ୍ଗଲ କଥା ଆମେ ଦେଖିବା, ଯେଉଁମାନେ ଅବଧି ଅଲରେଡ଼ି ବଢ଼େଇ ସାରିଲେଣି। ଏ କ୍ଷେତ୍ରରେ ଆପଣଙ୍କର ଆଶା କ'ଣ ଯେ ଅନ୍ୟ ରାଜ୍ୟଗୁଡ଼ିକ, ଆମେ ଓଡ଼ିଶାକୁ ମଧ୍ୟ ଗୋଟେ ମଡେଲ ହିସାବରେ ଦେଖୁଛୁ, କାରଣ ଏଠି ଆରୋଗ୍ୟ ହାର ଜାତୀୟ ହାରଠାରୁ ବହୁତ ଅଧିକ ଥିଲା ଏବଂ ୟାକୁ ନେଇକି ଅନେକ ଚର୍ଚ୍ଚା ବା ଆଲୋଚନା ରହିଥିଲା। କିନ୍ତୁ ଆଜି ଦିନରେ ଆପଣ ଦେଖିବେ ଯେ ଯେତେବେଳେ ମାଇଗ୍ରାଣ୍ଟ ଲେବର୍ସ ମାନେ ଓଡ଼ିଶାକୁ ଫେରି ଆସିଲେ, ପ୍ରାୟ ମାନେ ସଂଖ୍ୟାଧିକ ଭାବରେ ବିଭିନ୍ନ ଜିଲ୍ଲାରେ ସେମାନେ ରହିଲେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ପରବର୍ତ୍ତୀ ସ୍ଥିତି ବର୍ତ୍ତମାନ ଅତ୍ୟନ୍ତ ଭାବରେ ଘାତକ ସାବ୍ୟସ୍ତ ହେଉଛି। ଗଞ୍ଜାମ, ଗଜପତି ଭଳି ଜିଲ୍ଲାରେ ଏକଦମ ଲୋକଙ୍କର ଅବସ୍ଥା ଯାହା ଏବଂ ସଂଖ୍ୟାକୁ ଦେଖିଲା ପରେ ଆମେ ମଧ୍ୟ ବିଚଳିତ ହୋଇପଡ଼ୁଛୁ। ସେ ଦୃଷ୍ଟିରୁ ଭାବୁ, ମାନେ ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି ଯେ ଅନେକ ଗୁଡ଼ିଏ ରାଜ୍ୟ ସରକାର ଅନ୍ତତଃ ପକ୍ଷେ ଏଭଳି କିଛି ନିଷ୍ପତ୍ତି ନେଇପାରନ୍ତି କି ଯେ ଅନଲକ୍ 1.0 ଭଳି ଅନଲକ୍ 2.0କୁ ଲାଗୁ କରାଯାଇପାରେ, କିନ୍ତୁ କିଛି ଜିନିଷ ଯେମିତି ଆପଣ କହିଲେ 1.0ରେ ଖୋଲା ଛାଡ଼ି ଦିଆଯାଇଥିଲା, ଅନ୍ତତଃ ପକ୍ଷେ ତା ଉପରେ ଗୋଟେ ପାବନ୍ଦି ଲଗାଇବା ପାଇଁ ଚେଷ୍ଟା କରାଯାଇପାରେ। ଅର୍ଥାତ୍ ଲକ୍ ନୁହେଁ ଅନଲକ୍, କିନ୍ତୁ ଆଉ କିଛି ଜିନିଷକୁ ସେମାନେ ପୁଣି ବନ୍ଦ କରିବାର ଗୋଟେ ପ୍ରୟାସ କରିପାରନ୍ତି।
ନିଶ୍ଚୟ ଦୁର୍ଗା ବାବୁ, ଯାହା ପଚାରୁଛନ୍ତି, ଆକ୍ଚୁଆଲି ଦେଖନ୍ତୁ, ଆମର ଯୋଉ ଭାରତରେ ହେଲା ଆୱେରନେସ ଟା ବହୁତ କମ। ଆଜି ବି ଦେଖିବେ ଯଦି 50% ଲୋକ ଯାହା ଆଡଭାଇଜରୀ ଦିଆଯାଇଛି, ଯେତେବେଳେ କୁହାଯାଉଛି ନିଜକୁ ଏବଂ ଅନ୍ୟମାନଙ୍କୁ କରୋନା ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ କି ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ କି କାଶ ଏବଂ ଜ୍ୱର ସମୟରେ ଅନ୍ୟକୁ ଟଚ୍ କରନ୍ତୁ ନାହିଁ, ୟା ଯଦି ଅନ୍ୟ ମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ କି ମାସ୍କ ପିନ୍ଧିକି ଯାଆନ୍ତୁ ଯେତେବେଳେ ବାହାରକୁ ଯାଉଛନ୍ତି, ବେସିକ ଜିନିଷ ପାଇଁ ଯାଆନ୍ତୁନି, ଏସବୁ ଯେତେବେଳେ କୁହାହଉଛି, ବର୍ତ୍ତମାନ ବି ଦେଖିବେ 50% ଲୋକ ମାନୁନାହାନ୍ତି କି ମାନିବା ପାଇଁ ନାରାଜ। ତ ଯେହେତୁ କଣ ଆମର ଯେହେତୁ ଇମ୍ପ୍ଲିମେଣ୍ଟେସନ ଟା ଠିକ ସେ ହେଇପାରୁନାହିଁ, could be because of କି ଲ୍ୟାକ୍ ଅଫ ଆୱାରନେସ୍ ବି ହେଇପାରେ ୟା ଆମର ଏଜେନ୍ସି ମାନେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି, ଯାହା ଫଳରେ କି ଯାହା ଯୋଉ ବେନିଫିଟ ଆମକୁ ପାଇପାରିଥାନ୍ତେ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ ଦ୍ଵାରା, ସେ ବେନିଫିଟ ଆମେ ପାଇପାରିଲେ ନାହିଁ। ଯାହା ଫଳରେ କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ପୁଣି ରିଥିଙ୍କ କରିବା ପାଇଁ ପଡୁଛି, ଯୋଉ ଯୋଉ ସେକ୍ଟର୍ସ ମାନେ ଖୋଲିଥିଲେ ତା ଦ୍ଵାରା ରେଟ୍ ବଢୁଛି ୟା ତା ଦ୍ଵାରା ରେଟ୍ ବଢିନି। ଯଦି ବଢିନି, ସେମାନେ ନିଶ୍ଚୟ ସେଟାକୁ କଣ୍ଟିନ୍ୟୁ କରିବେ, ଆଉ କିଛି ବେଶୀ ରେଷ୍ଟ୍ରିକ୍ସନ ଇମ୍ପୋଜ କରିବେ ନାହିଁ। ଯଦି ଯାହା ଫଳରେ ଯଦି ରେଟ୍ ଟା ବଢୁଛି, ତାହେଲେ ରେଷ୍ଟ୍ରିକ୍ସନ ଟା ପକେଇବା ପାଇଁ ସେମାନେ ବାଧ୍ୟ ହେବେ।
ତାମାନେ ଏଇ କଥା ପ୍ରଫେସର ଦାସ ବିଚାର କରାଯାଇପାରେ ଯେ ବିଭିନ୍ନ ରାଜ୍ୟର ସ୍ଥିତିକୁ ନେଇକି ରାଜ୍ୟ ସରକାର ମାନେ ହିଁ ନିଷ୍ପତ୍ତି ନେବେ, କେନ୍ଦ୍ର ସରକାର ସିଧାସଳଖ କୌଣସି ନିଷ୍ପତ୍ତି ରାଜ୍ୟଗୁଡ଼ିକ ଉପରେ ସାମଗ୍ରିକ ଭାବରେ ଲଦିବାକୁ ଚାହିଁବେ ନାହିଁ।
ପାଖାପାଖି ସେଇଆ ହବ, କାରଣ ଦେଖନ୍ତୁ, ଯେତେବେଳେ ଆମେ କହୁଛନ୍ତି ଏଇଟା ଯଦି ବା ସେଣ୍ଟରର କିଛି ଅଛି ରେସ୍ପନ୍ସିବିଲିଟି ଷ୍ଟେଟର, କିନ୍ତୁ ଇମ୍ପ୍ଲିମେଣ୍ଟେସନ ହଉଛି ପ୍ରାଇମେରଲି ଷ୍ଟେଟ ରେସ୍ପନ୍ସିବିଲିଟି। ଆଉ ଯେହେତୁ ଆମେ କହୁଛନ୍ତି ନାଇଁ ଆମେ ଆତ୍ମନିର୍ଭର ହବା, ଇଏ ହବା, ସବୁ ଗୁଡାଏ ସ୍କିମ୍ ହଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ବା ଦବ, କିନ୍ତୁ ଇମ୍ପ୍ଲିମେଣ୍ଟେସନ ହଉଛି ସବୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ଵାରା। ଆଣ୍ଡ ସେଥିପାଇଁ ଷ୍ଟେଟ ଗଭର୍ଣ୍ଣମେଣ୍ଟଙ୍କ ରୋଲ ବହୁତ ଇମ୍ପୋର୍ଟାଣ୍ଟ ଏଇ ସିଚୁଏସନରେ। ଆଣ୍ଡ ଏଗେନ୍ ଆପଣ ଦେଖିବେ ଷ୍ଟେଟ ଟୁ ଷ୍ଟେଟ ଭେରି କରେ ସିଚୁଏସନ ସବୁ, କୋଉ ଷ୍ଟେଟରେ ସିରିୟସ ହେଇଛି, କୋଉ ଷ୍ଟେଟରେ ଷ୍ଟିଲ୍ ରିଜନେବଲ। ଯୋଉ ଷ୍ଟେଟରେ ଆପଣ ଦେଖିବେ West Bengal was reasonably all right ବର୍ତ୍ତମାନ, କିନ୍ତୁ ସେଠି ବି ପ୍ରୋବ୍ଲେମଟା ବଢି ଚାଲିଲାନି, ସେମାନେ ବି 31 ଜୁଲାଇ ପର୍ଯ୍ୟନ୍ତ ଏକ୍ସଟେନସନ କରିଦେଲେଣି ତାଙ୍କ ଲକଡାଉନ।
ମାନେ ଝାଡ଼ଖଣ୍ଡ, ଆସାମ ଭଳି ଛୋଟ ଛୋଟ ରାଜ୍ୟ ମଧ୍ୟ ଲକଡାଉନ ଅବଧି ବଢ଼େଇ ଦେଲେଣି ଏବଂ ଲକଡାଉନର ଦୃଢ଼ ସପକ୍ଷରେ ସେମାନେ ଅଛନ୍ତି।
ଆଜ୍ଞା, କାରଣ ସେ ଯେହେତୁ ଆୱାରନେସ ଟା କମ ଲୋକଙ୍କ ଭିତରେ ଆଣ୍ଡ ଆମେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି, ଯେ ଯୋଉ ସବୁ ଆଡଭାଇଜରୀ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ଦ୍ଵାରା, ଆଡଭାଇଜରୀ ଯୋଉ ଲାଗୁ ହେଇଛି ସେ ସବୁ ଠିକ ସେ ହେଇପାରିନାହିଁ। ସେଥିପାଇଁ ଯୋଉ ଛୋଟ ଛୋଟ ରାଜ୍ୟ ବି ସେମାନେ ବର୍ତ୍ତମାନ ମାନେ ତାଙ୍କ ଆଉଟ ଅଫ କଣ୍ଟ୍ରୋଲ ହେଇଗଲାଣି ସିଚୁଏସନ।
ଓକେ, ତେଣୁ ଏ କ୍ଷେତ୍ରରେ ପ୍ରଫେସର ଦାସ, ହୁଏତ ଯଦି କେନ୍ଦ୍ର ସରକାର ବି ଗୋଟେ ମତାମତ ନେବାକୁ ଚାହିଁବେ, ଯେମିତି ରାଜ୍ୟର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଯେଉଁମାନେ ରହିଛନ୍ତି ବରିଷ୍ଠ ପଦାଧିକାରୀ ତାଙ୍କର ମତାମତ ବି ନେବାକୁ ଚାହିଁଥିଲେ, ସେମିତି ପ୍ରଧାନମନ୍ତ୍ରୀ ଯଦି ଚାହିଁବେ ଏକାଧିକ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବେ ଯେ ସାମଗ୍ରିକ ଭାବେ ଦେଶ ଆଉ ଥରେ ଗୋଟେ ଲକଡାଉନକୁ ଯାଉ, ତେଣୁ ଏ ସ୍ଥିତିଟାକୁ ଆମେ ଏଡ଼େଇ ଦେଇପାରିବା କି ନା ଏ ପ୍ରକାର ନିଷ୍ପତ୍ତି ନିଆଯାଇପାରିବ ନାହିଁ ବା ଏ ନିଷ୍ପତ୍ତି ନେବେ ନାହିଁ କେନ୍ଦ୍ର ସରକାର?
କେନ୍ଦ୍ର ସରକାର ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଟିକେ ବେଶୀ ରେସ୍ପନ୍ସିବିଲିଟି ଦେବେ, କାରଣ ଆପଣ ଦେଖିବେ ଯଦି ଆମର ସ୍କ୍ରିନିଂ ରେଟଟା ବଢିଲା ଆଣ୍ଡ ନମ୍ବର ବଢିଲା, ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଥିପାଇଁ କୋଉ ବି ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେଇ ରିସ୍କ ନବା ପାଇଁ ଚାହିଁବେ ନାହିଁ। କାରଣ ଯଦି ସେମାନେ ରିସ୍କ ନେଇ ଖୋଲିଦେଲେ ଆଣ୍ଡ ନମ୍ବରଟା ବଢିଲା, ତାଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଆଣ୍ଡ ଲୋକ ବର୍ତ୍ତମାନ ବି ଦେଖିବେ ଆମର ପାଖାପାଖି 16,500 ଲୋକ ମୃତ୍ୟୁ ହେଇସାରିଲାନି, ଆଉ ପାଖାପାଖି 9,000 ଲୋକ କ୍ରିଟିକାଲ ଅଛନ୍ତି ଆଣ୍ଡ ବେଡ୍ ନାହିଁ, ଆମ କୌଣସି ସରକାର ପାଖରେ ବେଡ୍ ନାହିଁ। ତ ଯାହାଫଳରେ କି ଆମର ଡେଥ୍ ରେଟ୍ଟା ବଢିଯିବ।
ଯୋଉଟା ଆମ ବର୍ତ୍ତମାନ ଭାବୁଛନ୍ତି ନାଇଁ ଆମର ଡେଥ୍ ରେଟ୍ ଷ୍ଟିଲ୍ ୱାର୍ଲଡରେ କମ୍ ଅଛି, ସେଇଟା ବି ଆମର କଣ୍ଟ୍ରୋଲରୁ ବାହାରକୁ ପଳେଇବ। ସେଥିପାଇଁ ମତେ ଲାଗୁନି କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁବେ ଏଗେନ୍ଷ୍ଟ ଦ ସେଣ୍ଟର, ଚାହିଁବେ କି ବହୁତ ରିଲାକ୍ସେସନ ଦିଆଯିବ। ରିଲାକ୍ସେସନ ନିଶ୍ଚୟ ଦିଆଯିବ, କାରଣ ରିଲାକ୍ସେସନ ନଦେଲେ ଆପଣଙ୍କର ଏଗେନ୍ ଲାଇଭଲିହୁଡ ପ୍ରୋବ୍ଲେମ ହବ। ସେଥିପାଇଁ ସେମାନଙ୍କୁ ଭାବି ଚିନ୍ତି ସେମାନେ କରିବେ।
ତେଣୁ ଦେୟାର is a possibility ଯେ ପୁଣି ଥରେ ହୁଏତ ଦେଶ ଗୋଟେ ଲକଡାଉନ ବା ତାଲାବନ୍ଦକୁ ଯାଇପାରେ।
ନିଶ୍ଚୟ ଯାଇପାରେ, କାରଣ ଯେହେତୁ ଆମେ ପିକ୍ କୁ ଯାଇନାହାନ୍ତି, ଆମର ପିକ୍ ଆସିନି ବର୍ତ୍ତମାନ ସୁଦ୍ଧା। ଆଉ ଡିଫରେଣ୍ଟ ସୋର୍ସେସ୍ ଆପଣ ଦେଖି ଶୁଣୁଥିବେ, ଜୁଲାଇ ଅଗଷ୍ଟରେ ଆମର ପିକ୍ ଆସିବ। ପିକ୍ ନ ଆସିଲା ପର୍ଯ୍ୟନ୍ତ ଆମକୁ ଦେଖି ଚାହିଁ ଚଳିବା ପାଇଁ ପଡିବ, ରେଷ୍ଟ୍ରିକ୍ଟେଡ ହିଁ ରହିବାକୁ ପାଇଁ ପଡିବ।
ଓକେ, ଧନ୍ୟବାଦ ପ୍ରଫେସର ଦାସ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ପ୍ରଫେସର ଉମାକାନ୍ତ ଦାସ ଆଇଆଇଟି ଚେନ୍ନାଇରୁ ରହିଥିଲେ ଏବଂ ତାଙ୍କର ଯାହା କହିବାର କଥା ଥିଲା, ଅନ୍ତତଃ ପକ୍ଷେ ଦେଶଗୁଡ଼ିକ ଯେଉଁଭଳି ଭାବରେ ସାମ୍ନା କରିଛନ୍ତି ପିକ୍ ସିଚୁଏସନ୍ର, ପରବର୍ତ୍ତୀ ସ୍ଥିତିରେ ଭାରତ ସେଭଳି ଏକ ସିଚୁଏସନ୍କୁ ଯାଇନାହିଁ। ତେଣୁ ଆଶା ମଧ୍ୟ ରହିଛି କୌଣସି ବି ମୁହୂର୍ତ୍ତରେ ଭାରତ ସେ ସିଚୁଏସନ୍କୁ ଯାଇପାରେ। ଆଶଙ୍କାରେ ସମସ୍ତେ ରହିଛନ୍ତି, କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରିକି ରାଜ୍ୟ ସରକାର ସମସ୍ତେ ବର୍ତ୍ତମାନ ଆଶଙ୍କାରେ ଅଛନ୍ତି। କିନ୍ତୁ ମୂଳ କଥାଟି ହେଉଛି ଯେ ପୁରାପୁରି ଭାବରେ ଦେଶକୁ ଆଉ ଥରେ ତାଲାବନ୍ଦ ଅବସ୍ଥାକୁ ଯିବାକୁ ପଡ଼ିବ କି ନାହିଁ, ଏଇ ଯେଉଁ ପ୍ରଶ୍ନଟି ଯେତେବେଳେ ଉଠୁଛି, ଏ ପ୍ରଶ୍ନକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦେଇପାରିବା ନାହିଁ ବା ଅଣଦେଖା କରିପାରିବା ନାହିଁ। ଆଜି ଦିନର ସ୍ଥିତି ବୟାନ କରୁଛି, କୌଣସି ବି ସ୍ଥିତିରେ ଯଦି ଏ ପ୍ରକାର ନିଷ୍ପତ୍ତି କେନ୍ଦ୍ର ସରକାର ନିଅନ୍ତି ବା ରାଜ୍ୟ ସରକାରମାନେ ମିଳିତ ଭାବରେ ନିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବେ ଲକଡାଉନ ସ୍ଥିତି ମଧ୍ୟ ହେଇପାରେ। ଅର୍ଥାତ୍ ପୁଣି ଥରେ ଦେଶ ପୁରା ତାଲାବନ୍ଦ ଯେଉଁ ସିଚୁଏସନ୍ ପ୍ରଥମରୁ ଥିଲା ସେ ସିଚୁଏସନ୍କୁ ଯାଇପାରେ ବା ସିଆଡ଼କୁ ଗତି କରୁଛି। ଏ ପ୍ରକାର ଗୋଟେ ମାନେ ସିମ୍ବଲ ମାନେ ଆସୁଛି ବା ଏ ପ୍ରକାର ଗୋଟେ ସିମ୍ବଲ ମଧ୍ୟ ଦେଖିବାକୁ ମିଳୁଛି ବିଭିନ୍ନ ରାଜ୍ୟର ସ୍ଥିତିକୁ ନେଇକି ଏବଂ ରାଜ୍ୟର ନିଷ୍ପତ୍ତିକୁ ନେଇକି। କିନ୍ତୁ ଆଜି ଦିନରେ ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ଯେତେବେଳେ ଅନଲକ୍ 1.0 ଆରମ୍ଭ କରାଗଲା, ହୁଏତ କିଛି କିଛି ରାଜ୍ୟ ସଫଳ ହେଇଛନ୍ତି ଯେଉଁମାନେ କରୋନାକୁ ରୋକିବା ପାଇଁ ବା କରୋନାର ସଂକ୍ରମଣକୁ ଅନ୍ତତଃ ପକ୍ଷେ ବେଶୀ ଜୋରରେ ବଢ଼ିବାକୁ ଦେଇନାହାନ୍ତି। କିନ୍ତୁ ସବୁ ରାଜ୍ୟଗୁଡ଼ିକର ସ୍ଥିତି ସମାନ ନୁହେଁ। ଛୋଟ ରାଜ୍ୟ ଯଦି ଝାଡ଼ଖଣ୍ଡ ନିଷ୍ପତ୍ତି କରୁଛି, ଯଦି ଆସାମ ନିଷ୍ପତ୍ତି କରୁଛି ଲକଡାଉନକୁ ପୁଣି ଥରେ ଯିବା ପାଇଁ ଅନିର୍ଦ୍ଦିଷ୍ଟ କାଳ ମାନେ ମାସେ ଅଧିକ କାଳ ସେମାନେ ଯଦି ଲକଡାଉନ ବଢ଼ାଇବା ସପକ୍ଷରେ ଅଛନ୍ତି, ମହାରାଷ୍ଟ୍ର ଭଳି ବଡ଼ ରାଜ୍ୟ ଯଦି ସ୍ୱୀକାର କରୁଛି, ଦିଲ୍ଲୀ ଭଳି ସ୍ଥିତି ଯଦି ଉତ୍ପନ୍ନ ହେବ, ତେଣୁ ଓଡ଼ିଶା କଥା ମଧ୍ୟ ଚିନ୍ତା କରାଯାଇପାରେ। ଓଡ଼ିଶାର ସ୍ଥିତି ଅତ୍ୟନ୍ତ ଭଲ ଥିଲା, କିନ୍ତୁ ଆଜି ଦିନରେ ଓଡ଼ିଶା ପାଇଁ ମଧ୍ୟ ବ୍ୟତିବ୍ୟସ୍ତ ଭଳି ପରିସ୍ଥିତି ତିଆରି ହେଇଛି। ଗଞ୍ଜାମ, ଗଜପତି ଭଳି ଜିଲ୍ଲା ଏବଂ ଖୋଦ୍ ରାଜଧାନୀ ଭୁବନେଶ୍ୱରର ସ୍ଥିତିକୁ ମଧ୍ୟ ଦେଖିଲେ ଲାଗୁଛି ଯେ ଗୋଟିଏ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇନି ତ ଏ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି। ଆଉ ଯଦି ସତରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଯାଏ, ତାହେଲେ ଅନ୍ତତଃ ପକ୍ଷେ ଯାହା ପ୍ରଫେସର ଦାସ କହୁଥିଲେ, ଆମ ପାଖରେ ସେତିକି ହେଲ୍ଥ ଫ୍ୟାସିଲିଟି ନାହିଁ, ସେତିକି ହସ୍ପିଟାଲ ନାହିଁ, ସେତିକି ବେଡ୍ ନାହିଁ ଏବଂ ସେତିକି ଭେଣ୍ଟିଲେଟର ମଧ୍ୟ ନାହିଁ। ତେଣୁ ଏ କଥାକୁ ଯଦି ଅନୁଭବ କରାଯାଏ, ତେଣୁ ଅନ୍ତତଃ ପକ୍ଷେ ଲକଡାଉନ ଯିବାର ନିଷ୍ପତ୍ତି ଯଦି ନିଆଯାଏ, ତାହେଲେ ଏହା ଅପ୍ରତ୍ୟାଶିତ ବୋଲି ଆଦୌ କୁହାଯିବ ନାହିଁ ବା ଦେଶ ପୁଣି ଥରେ ତାଲା ପଡ଼ିବ ଏ ନିଷ୍ପତ୍ତି ଆଦୌ ଅପ୍ରତ୍ୟାଶିତ ହେବ ନାହିଁ, କାରଣ ଏ ସିଚୁଏସନ୍ ହିଁ ଡିମାଣ୍ଡ କରୁଛି। ଅନ୍ୟପକ୍ଷରେ ଯଦି ଲକଡାଉନ ପରେ ଯେତେବେଳେ ଅନଲକ୍ 1.0 ଆରମ୍ଭ ହେଇଛି, ତେଣୁ ଅନଲକ୍ 2.0 ଯଦି ଆରମ୍ଭ କରିବାକୁ ସରକାର ନିଷ୍ପତ୍ତି ନିଅନ୍ତି, ତାହେଲେ ହୁଏତ 1.0 ଭଳି ନ ହେଇପାରେ, କାରଣ ଯେଉଁ ରାଜ୍ୟର ସ୍ଥିତି ଏକଦମ ସଙ୍ଗୀନ ସେ ରାଜ୍ୟରେ ହୁଏତ କିଛି ସେକ୍ଟରକୁ ବନ୍ଦ କରିଦିଆଯାଇପାରେ, କିଛି ଫ୍ୟାସିଲିଟିକୁ ୱିଡ୍ର କରିଦିଆଯାଇପାରେ ଏବଂ କିଛି ଜାଗା ମଧ୍ୟ କଣ୍ଟେନମେଣ୍ଟ ଜୋନ୍ର ଫ୍ୟାସିଲିଟି ପରିସରକୁ ଆସିପାରନ୍ତି। ଅନେକ ଗୁଡ଼ିଏ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇପାରେ, ସଟ୍ଡାଉନ୍ ଘୋଷଣା କରାଯାଇପାରେ। ଯେମିତି ଦିନେ 2 ଦିନ ସଟ୍ଡାଉନ୍ ୱିକଲି ହେଉଛି, ସେମିତି ହୁଏତ କିଛି ଜିଲ୍ଲାକୁ 4 ଦିନ 5 ଦିନ ବା ସପ୍ତାହେ ପର୍ଯ୍ୟନ୍ତ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ଠାରୁ କୁହାଯାଇପାରିବ ନାହିଁ, ଯଦିଓ ଅନଲକ୍ 1.0 ଶେଷ ହେଉଛି, ତେଣୁ କୌଣସି ଗୋଟିଏ ନିଷ୍ପତ୍ତି ସବୁ ରାଜ୍ୟ ପାଇଁ କାର୍ଯ୍ୟକାରୀ ହେବ ବା ଗୋଟିଏ ନିଷ୍ପତ୍ତି କେନ୍ଦ୍ର ସରକାର କେବଳ କରିବେ, ଏକଥାକୁ ବର୍ତ୍ତମାନ କୁହାଯାଇପାରିବନି। ଅଧିକରୁ ଅଧିକ ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ରହିବ ବା ଦାୟିତ୍ୱ ନ୍ୟସ୍ତ କରିବେ କେନ୍ଦ୍ର ସରକାର ଯେ କେଉଁଠି ତାଲା ବନ୍ଦ ହେବ ଆଉ କେଉଁଠି ତାଲା ଖୋଲା ହେବ।